ମେଷ ରାଶି, Judgement card, the Nine of Wands, the Queen of Swords। A card indicate କରୁଛି ଆଜି ଆପଣ କୁଇନ୍ ଭଳି ରହିବେ। ମହିଳାମାନେ ଘରକୁ ଅତିଥି ଆସିପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣ ବିଭିନ୍ନ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ, ଖୁସି ରହିବେ। ଆଜି ସୁନ୍ଦର ରବିବାର ଅଛି, ଆପଣଙ୍କର କାମ ବି ଭଲରେ ଭଲରେ ହେଇଯିବ। କୌଣସି ଦିଗରେ ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ ବା ଖୁସି ରହିବେ। ଆପଣଙ୍କୁ ଆଜି ନିଜ ଅନୁସାରେ ଆପଣଙ୍କ ଲାଇଫ୍ ଆଜି ଲିଡ୍ ହେବ। ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ବ୍ଲାକ୍ କଲର୍ ରଙ୍ଗ ଆପଣଙ୍କୁ ଅଶାନ୍ତି ଲାଗିବ, ଶୁଭ କାମରେ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 6ଟା 10। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି। ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ରାଶି କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ଏଇଟ୍ ଅଫ୍ ୱାନ୍ସ, ଆଜି କିଛି ସୁଯୋଗ ମିଳିବ, କିନ୍ତୁ ସୁଯୋଗକୁ ନେଇପାରିବେ କି ନାହିଁ ଏ ଉପରେ କିଛି ପ୍ରଶ୍ନ ଅଛି। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ, ମୁଡ଼୍ ଯଦି ଠିକ୍ ନାହିଁ, ମନ ଠିକ୍ ନଥିଲେ ତ ସବୁକିଛି ବିଷବିତା ଲାଗିବ। ଆଜି ଆପଣଙ୍କର କିଛି ଚୋରି ହେଇପାରେ, ହଜି ଯାଇପାରେ, କୌଣସି ଲୋକ ଆଜି ଆପଣଙ୍କୁ ମାଇଣ୍ଡ ଡିଷ୍ଟର୍ବ କରିପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ଆଜି ଫସନ୍ତୁ ନାହିଁ। ଆଜି ଦେଖି ଚାହିଁକି କାହା ସହିତ ଡିଲ୍ କରନ୍ତୁ। ଆଜି ଘରରେ ଛୋଟ ଛୋଟ କଥାରେ ମନ ମାଳିନ୍ୟ ହେଇପାରେ। ଆଜି ଛୋଟ ଛୋଟ ସବୁ କାମ ବି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କିଛି ସାମାନ ଚୋରି ହେଇପାରେ, କେୟାରଫୁଲ୍ ରହିବେ। ବୃଷ ରାଶି, ଆପଣଙ୍କ ପାଇଁକି ଡିପ୍ ୟେଲୋ କଲର୍ ଇରିଟେଟବୁଲ୍ ଲାଗିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Six of Swords, the Knight of Cups, the Empress। A card indicate କରୁଛି ଆପଣଙ୍କୁ ଆଜି ପାର୍ଟନର ଠାରୁ ସହଯୋଗ ମିଳିବ, କାମ ବି ହେଇଯିବ, ଖାଇବା ପିଇବା ତ ଆଜି ବହୁତ ବଢ଼ିଆ ରହିବ। ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କିଛି ଡିଲ୍ ହେଇପାରେ, କୌଣସି ରିଲେସନ୍ ଆଜି ଆଗକୁ ବଢ଼ିବ। କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ରବିବାର ଅଛି, ଆପଣଙ୍କର ନିଜ ଅନୁସାରେ ଲାଇଫ୍ ଚାଲିବ, ଏଣ୍ଟରଟେନମେଣ୍ଟ ହେବ, କାମ ବି ହେଇଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପସନ୍ଦର କାମ ବି ମଧ୍ୟ ହେବ, ବହୁତ ଭଲ ଖୁସି ରହିବେ ଆଜି। ମିଥୁନ ରାଶି, ଆପଣଙ୍କ ପାଇଁକି ଲାଲ ରଙ୍ଗ ବହୁତ ଟିକେ ଇରିଟେଟ୍ ଲାଗେ ଆଉ ଆପଣଙ୍କ ପାଇଁକି ଟିକେ ପୀଡ଼ାଦାୟକ ଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Seven of Pentacles, the Strength card, the Four of Wands। A card indicate କରୁଛି ଆଜି ଆପଣ ନିଜ ଲୋକ, ଜ୍ଞାତି, କୁଟୁମ୍ବ, ପରିବାର ବା ନିଜ ଫ୍ରେଣ୍ଡ ଏଇସବୁ ମାନଙ୍କ ସର୍କଲରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ଖାଇବା ପିଇବା, ଖୁସି ବାସି ରହିବା, ପୁରୁଣା କଥା ଡିସ୍କସନ୍ କରିବା, ମନର କଥାକୁ ସେୟାର କରିବା, ଏସବୁ କଥା ଆଜି ବହୁତ ଭଲ ରହିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ ମଧ୍ୟ କରିବେ, ପ୍ଲାନିଂ କରିବେ, ପାରିବାରିକ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହିଁବେ। ଆଜି କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ରୋଷେଇ ଘରେ ବି ଆଜି କିଛି ସମୟ ଅଧିକ ସମୟ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ପ୍ଲାନିଂ ଅନୁସାରେ କରିନେବେ। କର୍କଟ ରାଶି, ଆପଣଙ୍କ ପାଇଁକି ଲାଲ ରଙ୍ଗ, କାରଣ ମଙ୍ଗଳ ଆପଣଙ୍କ ଗୃହରେ ନୀଚ, ତେଣୁ ଲାଲ ରଙ୍ଗ ଏକଦମ କୌଣସି ଗୋଟେ ବଡ଼ କାମ ବେଳକୁ ପିନ୍ଧନ୍ତୁ ନାହିଁ। ଲାଲ ରଙ୍ଗର ବସ୍ତ୍ର କି ବ୍ୟବହାର ଘର କାମ କୌଣସି କାମରେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 7ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, Eight of Pentacles, the Emperor, the Page of Pentacles। ଶୁଭ ସମ୍ବାଦ ମିଳିବ ଅର୍ଥ ସମ୍ବନ୍ଧିତ। ଆଜି ଆପଣଙ୍କର ଏନର୍ଜେଟିକ୍ ରହିବେ। ପାଖ ପଡ଼ିଶା ଘର କିମ୍ବା କୌଣସି ଭାଇ ଭଉଣୀ କିମ୍ବା ପୁରୁଣା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଫୋନ୍ ଦ୍ୱାରା ଆଜି ବହୁତ କାମ ହେଇଯିବ। ଆପଣଙ୍କୁ ଆଜି ଗୋଟେ କାମକୁ ନେଇକି ଆପଣ ଏକ ମନରେ ଗୋଟେ ଉନ୍ମାଦନା, ଖୁସି, ଉତ୍ସାହ ସଞ୍ଚାର କରିବ।
ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି କମେଡ଼ି କରିବେ, ମାନେ କୌଣସି କଥା ଶୁଣିକି ଆଜି ଖୁସି ବି ରହିବେ। ଗୋଟେ ନୂଆ ଖୁସି ଉତ୍ସାହ ଆଜି ମିଳିଯିବ। ମିଟିଂ ଆଜି ସକ୍ସେସ୍ ରହିବ। ଭାଇ ଭଉଣୀଙ୍କ ସହିତ ଅଧିକ କଥାବାର୍ତ୍ତା କରିବେ ବା ନିଜ ଲୋକ, ପଡ଼ିଶା କିମ୍ବା ଫ୍ରେଣ୍ଡ ଏମାନଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଆପଣ କହିବେ, ଅନ୍ୟମାନେ ଶୁଣିବେ ବି। ଆପଣଙ୍କ କଥାର ଆଜି ଗୁରୁତ୍ୱ ରହିବ, ଏନର୍ଜେଟିକ୍ ରହିବେ, ଭଲ ଦିନ ଅଛି। ସିଂହ ରାଶି, ଆପଣଙ୍କ ପାଇଁକି ବ୍ଲାକ୍ କଲର୍ କିଛି ଇରିଟେଟ୍ ଲାଗିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Page of Wands, the Tower card, the Hanged Man। A card indicate କରୁଛି ଆପଣଙ୍କୁ ଆଜି କୌଣସି କାମକୁ ଆଜି ଦେଖି ଚାହିଁକି କରିବାକୁ ଅଛି। ଆପଣଙ୍କୁ ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କିଛି ଲୋକକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ହଠାତ୍ ଲାଇଟନିଂ କିମ୍ବା ଇଲେକ୍ଟ୍ରିକ୍ କିମ୍ବା କିଛି ତାର କିମ୍ବା ନିଆଁ, ଏଥିପାଇଁକି ଆଜି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଆଜି କୌଣସି ମେସେଜକୁ ୱେଟ୍ କରିଛନ୍ତି, ବିଳମ୍ବ ହେଇପାରେ, ଅବଶ୍ୟ କିଛି ମିଳିବ, କିନ୍ତୁ ଆପଣଙ୍କୁ ଆଜି କୌଣସି କାମକୁ ନେଇକି ମନରେ କିଛି କଷ୍ଟ, ଦ୍ୱନ୍ଦ୍ୱ ଆସିପାରେ। ବହୁତ ସେବା ଦେବେ, ଅନ୍ୟମାନଙ୍କ ପାଇଁକି କାମ କରିବେ, କିନ୍ତୁ ଆପଣଙ୍କ ପାଇଁକି ଆଜି କିଏ ଭାବିବେ ଯେ ମୋତେ କେହି ବୁଝିପାରୁନାହାନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ହଳଦିଆ ରଙ୍ଗ ଆପଣଙ୍କୁ ବେଳେବେଳେ ଇରିଟେଟ୍ ଲାଗିବ, ଆପଣଙ୍କ ପାଇଁକି କିଛି କଷ୍ଟ ମିଳିବ। ଡିପ୍ ହଳଦିଆ ରଙ୍ଗ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Eight of Cups, the Fool card, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ବଢ଼ିଆ ଅଛି, ଖୁସି ରହିବେ, କାମ ଦାମ ଭଲରେ ହେଇଯିବ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ଦେବେ। ଆଜି କିଛି ଗଛ ଲଗେଇବେ କିମ୍ବା କାମ ବି କରିବେ, କିଛି ଦାନ ବି କରିଦେବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ପିଇବା ବନେଇବେ, ଖୁଆଇବେ, ଖାଇବେ ମଧ୍ୟ। କିଛି ପସନ୍ଦର ଦ୍ରବ୍ୟକୁ ଆପଣ ଆଜି ଉପହାରରେ ମିଳିପାରେ କିମ୍ବା କାହାକୁ ଦେଇ ବି ପାରନ୍ତି। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ, ସ୍ନେହ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କୌଣସି କାମ ଆଜି ସହଜରେ ହେଇଯିବ। ତୁଳା ରାଶି, ଡିପ୍ ଗୋଲାପୀ ରଙ୍ଗ ଆପଣଙ୍କ ପାଇଁକି ଇରିଟେଟେବୁଲ୍ ଥାଏ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି କିଛି ପ୍ରସାଦ ଚଢ଼େଇକି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ବିଛା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। କୌଣସି ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ, କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ, ଧନହାନି ପ୍ରାଣପୀଡ଼ା ଯୋଗ ଅଛି। ଯଦି ଯାତ୍ରା କରୁଛନ୍ତି, ଯାହା ସହିତ ସାକ୍ଷାତ କରିବାକୁ ଅଛି, ଅଛନ୍ତି କି ନାହାନ୍ତି ଆଜି ପଚାରିକି ଯାତ୍ରା କରନ୍ତୁ। ମେଡ଼ିସିନ କିଣିବାର ମଧ୍ୟ ସମ୍ଭାବନା ଅଛି। କୌଣସି ଦିଗରେ ଆପଣ ଆଜି କାମ କରିବେ, ତାର ମିଳିବନି, ରିଟର୍ଣ୍ଣ ମିଳିବନି। କିଛି ବ୍ୟାଗ୍, କିଛି କୌଣସି ସାମାନ କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ପାଦ ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ର କିଛି ଇସ୍ୟୁ ହେଇପାରେ, ଜୋତାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ଆଜି ଆପଣ କେୟାରଫୁଲ୍ ରହିବେ। ବିଛା ରାଶି, ଗୋଲାପୀ ରଙ୍ଗ ଆପଣଙ୍କ ପାଇଁକି ଇରିଟେଟେବୁଲ୍ ଲାଗିଥାଏ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, Nine of Swords, Seven of Wands, the Death card। A card indicate କରୁଛି ଯଦି ବି କିଏ ଆପଣଙ୍କୁ ଧୋକା ଦେଇଥିଲେ କିମ୍ବା ଆପଣଙ୍କ ସହିତ କିଛି ଭଲ ନଥିଲା, ଆଜି ସେଇଟାର ଏଣ୍ଡ ହେବ। ଆଜି ଗୋଟେ ସିଚୁଏସନ୍ ଏଣ୍ଡ ହେବ, ଖୁବ୍ ବାଲାନ୍ସ କରିବା ପାଇଁକି ଚେଷ୍ଟା କରିବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାରିବାରିକ ଲାଇଫରେ ଆଜି ଚେଞ୍ଜ ହେବ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଦିଗରୁ ଲାଭ ପାଇବେ। ବିଜନେସମ୍ୟାନ୍ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି ତ ଦିଗରୁ ଆଜି ଲାଭ ମିଳିବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କ ପାଇଁକି ଡିପ୍ ଗ୍ରୀନ୍ କଲର୍ ବେଳେବେଳେ ବିରକ୍ତିକର ହେଇଥାଏ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଗୋଲ୍ଡେନ୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 8:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଡ଼କୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Seven of Swords, the Queen of Pentacles, the Devil card. A devil card ହେଉଛି ଆପଣଙ୍କ ନିଜ କାର୍ଡ଼। ଆଜି ନିଜ ଲୋକ ସହିତ କନେକ୍ଟ ରହିବେ। ଖାଇବା ପିଇବା, ନିଜର କାମକୁ ନିଜ ଅନୁସାରେ କରିବା, ଏଇଥିରେ ଆଜି ପସନ୍ଦ କରିବେ। ଆପଣଙ୍କର ଗୋଟେ କିଛି ପ୍ଲାନିଂ ମଧ୍ୟ ହେବ। କୌଣସି ଲୋକଙ୍କ ସହିତ ଡିସ୍କସନ୍ କରିବା, କଥାବାର୍ତ୍ତା କରିବା, ଫ୍ୟୁଚର୍ ପ୍ଲାନିଂ କରିବା, ଏ କାମ ମଧ୍ୟ କରିବେ। ଆପଣ ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ସଫା କରିବା, ପୁରୁଣା ଜିନିଷ ଦେଖିବା, ପୁରୁଣା ମେମୋରି ସହିତ କନେକ୍ଟ ହେବେ, ପୁରୁଣା ଲୋକ ସହିତ ଆଜି କଥାବାର୍ତ୍ତା କରିବେ। ଅବଶ୍ୟ ଖୁସି ରହିବେ, ହେଲେ ଆପଣ ନିଜ ଅନୁସାରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ନିଜ ଅନୁସାରେ ସମସ୍ତେ ଫ୍ୟାମିଲି ରୁହନ୍ତୁ, ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକ୍ ଲୋକ ରୁହନ୍ତୁ। ଆଜି ଟିକେ ପଜେସିଭନେସ୍ ଅଧିକ ବଢ଼ିଯିବ। କୌଣସି ସୁଯୋଗ ଆଜି ଆପଣଙ୍କୁ ମିଳିବ, ତାକୁ କେମିତି ନେବି କି ନ ନେବି ଆଜି ଚିନ୍ତାରେ ପଡ଼ିବେ। ମକର ରାଶି, ଆପଣଙ୍କ ଗୃହରେ ଗୁରୁଦେବ ନୀଚ, 12 ହାଉସ୍ର ଓନର୍। ଡିପ୍ ୟେଲୋ କଲର୍ ଆପଣଙ୍କୁ ବିରକ୍ତିକର ଲାଗେ ବା ବ୍ୟସ୍ତ ଲାଗେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, Ace of Cups, the Star card ଆପଣଙ୍କ ନିଜ କାର୍ଡ଼, ଦ ମ୍ୟାଜିସିଆନ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆଜି ତ କିଛି ମ୍ୟାଜିକ୍ ହେବ ଲାଇଫ୍ରେ, ଖୁସି ରହିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାଇପାରନ୍ତି, ନିଜ ଅନୁସାରେ ଲାଇଫ୍ ଲିଡ୍ ହେବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ହଠାତ୍ ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା ବୁକ୍ କରିବେ, ଟିକେଟ୍ କରିବେ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ, ଖାଇବା ପିଇବା ଆଜି ବହୁତ ଭଲ ରହିବ। ଏମିତି ବି ଆଜି ଭାଗ୍ୟ ସାଥୀ ଦେବ। ଖୁବ୍ ସୁନ୍ଦର ଦିନ ଅଛି। କୁମ୍ଭ ରାଶି, ଗୋଲାପୀ ରଙ୍ଗ ଆପଣଙ୍କୁ ବହୁତ ଇରିଟେଟ୍ ହେଇ ଲାଗିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍। ଯଦିଓ ଶୁଭ ସମ୍ବାଦ ମିଳିବ, କରିବେ କ'ଣ ତାକୁ? ମାଇଣ୍ଡ ତ ଆଜି ଠିକ୍ ରହିବ ନାହିଁ। ଯଦି ମାଇଣ୍ଡକୁ କଣ୍ଟ୍ରୋଲ କଲେ କିଛି ଆପଣ କରିପାରିବେ। ଆପଣଙ୍କ ପାଇଁକି କୌଣସି ଛୋଟ ଛୋଟ ସବୁ କାମକୁ ଦେଖିବାକୁ ପଡ଼ିବ। ଆଜି ବିରକ୍ତ ଲାଗିପାରେ। ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ସହିତ ଆପଣ ଆଜି ଯଦି କିଛି ଡିଲ୍ କରୁଛନ୍ତି କିମ୍ବା କିଛି କଥାବାର୍ତ୍ତା କରିକି କିଛି କାମ କରୁଛନ୍ତି, ସେ କାମକୁ ଆପଣ ଆଜି ଭାବିବେ କରିବେ ଆଉ ଗୋଟିଏ କଥା। ଆଜି ଟିକେ କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ କାମରେ ଆଜି ପଶନ୍ତୁ ନାହିଁ। ଆଜି କିଛି ବାଡ଼େଇ ହେଇଯିବା, ପୋଡ଼ି ହେବା, ଭାଙ୍ଗିଯିବାର ପସିବିଲିଟି ଅଛି। କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି। ମହିଳାମାନେ ରୋଷେଇ କଲାବେଳେ ପୋଡ଼ିଯିବା, କ୍ଷୀର ପୋଡ଼ିଯିବା, ଉତୁରିଯିବା କିମ୍ବା ଖାଦ୍ୟ ପୋଡ଼ିଯିବାର ପସିବିଲିଟି ଅଛି। ଆଲର୍ଟ ରହିବେ। କୌଣସି ଆଜି କିଛି ପରିବର୍ତ୍ତନ କରାନ୍ତୁ ନେଚରକୁ। କୌଣସି କାମକୁ ନେଇକି ଆଜି ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ମୀନ ରାଶି, ଆପଣଙ୍କ ପାଇଁକି ସବୁଜ ରଙ୍ଗ ଇରିଟେଟବୁଲ୍ ଥାଏ, ଯେଉଁଟାକି ପ୍ୟାରଟ୍ ଗ୍ରୀନ୍ କଲର୍। ବୁଧ ଆପଣଙ୍କ ଗୃହରେ ନୀଚ ଥାଆନ୍ତି, ଏଣୁ ଆପଣଙ୍କର ଲାଇଟ୍ର ୟୁଜ୍ କରିପାରିବେ। ଡିପ୍ର ଯଦି କୌଣସି ଘରରେ ୟୁଜ୍ କଲେ ପ୍ୟାରଟ୍ ଗ୍ରୀନ୍ ଏସବୁ ରଙ୍ଗ ଆପଣଙ୍କୁ ଠିକ୍ ନଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 7:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ।